ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରୁ ଭାଇରସ୍ ଆପଣ କିପରି ଡିଲିଟ୍ କରିପାରିବେ ଆଉ ଆପଣଙ୍କ ମୋବାଇଲରେ ଭାଇରସ୍ କିପରି ଆଦୌ ନ ଆସିବ, ଆପଣ ସେ ତା'ର ସଲ୍ୟୁସନ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା ଯେ ଆମ ମୋବାଇଲରେ କିପରି ଭାଇରସ୍ ଆଉ ଆସିବ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ହଁ, ଆଉ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଦେଖାଉଥିବା ଏପରି ନାଲି ବଟନଟିକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତାପରେ ଆସୁଥିବା ଏ ନୋଟିଫିକେସନର ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ମୋବାଇଲରେ ଭାଇରସ୍ ଅଛି, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଡିଭାଇସ୍ରୁ ଭାଇରସ୍ ହଟାଇବାର କେତେ ଗୁଡ଼ିଏ ପ୍ରଣାଳୀ ଆପଣଙ୍କୁ କହିବି। ତା ସହିତ କେତେ ଗୁଡ଼ିଏ ଟିପ୍ସ ମଧ୍ୟ କହିବି, ଯାହାଦ୍ୱାରା ଆପଣ ମୋବାଇଲକୁ ଆସୁଥିବା ଭାଇରସ୍କୁ ଆପଣ ରୋକିପାରିବେ। ଆଣ୍ଡ୍ରଏଡ଼୍ ଭାଇରସ୍ ସାଧାରଣତଃ ଥାର୍ଡ଼ ପାର୍ଟି ଆପ୍ସରୁ ହିଁ ଆସିଥାଏ। ବେଳେବେଳେ ଆପଣ ଦେଖିଥିବେ ଯେ ଆପଣଙ୍କ ମୋବାଇଲରେ ବହୁତ ସାରା ଆଡ଼୍ସ ଆସିଯାଇଥାଏ, ଯେଉଁମାନେ କହିଥାନ୍ତି ଆପଣଙ୍କ ମୋବାଇଲ ଇନଫେକ୍ଟେଡ଼ ଅଟେ, ଆଉ କହିଥାନ୍ତି ଆପଣଙ୍କ ମୋବାଇଲକୁ ଇନଫେକ୍ସନ୍ ହଟାଇବା ପାଇଁ କିଛି ଆପ୍ସ ଡାଉନଲୋଡ଼ିଂ କରିବାକୁ ପଡ଼ିବ। ଏହା ହିଁ ଆଣ୍ଡ୍ରଏଡ଼୍ ମାଲୱେର୍। ଆଣ୍ଡ୍ରଏଡ଼୍ ମୋବାଇଲର ଭାଇରସ୍ ଥାର୍ଡ଼ ପାର୍ଟି ଆପ୍ସରୁ ହିଁ ଆସିଥାଏ, ଯାହା ଗୁଗୁଲ୍ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରାଯାଇନଥାଏ। ଏପରି ଆପ୍ସ ଦ୍ୱାରା ମୋବାଇଲରେ ଭାଇରସ୍ ଆସିବାର ସମ୍ଭାବନା ବଢ଼ିଯାଇଥାଏ। ବାଇ ଡିଫଲ୍ଟ ଆପଣଙ୍କ ମୋବାଇଲରେ ଏମିତି ଏକ ସେଟିଂ ଦିଆଯାଇଥାଏ, ଯାହାଦ୍ୱାରା ଆପଣ ଥାର୍ଡ଼ ପାର୍ଟି ଆପ୍ସକୁ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ଇନଷ୍ଟଲ୍ ହେବାକୁ ରୋକିପାରିବେ, ଯାହାକୁ କହିଥାନ୍ତି ଅନନୋନ୍ ସୋର୍ସେସ୍। ଏହି ଆପ୍ସ ବାଇ ଡିଫଲ୍ଟ ଡିଜେବୁଲ୍ ରହିଥାଏ, କିନ୍ତୁ ବେଳେବେଳେ ଆପଣ ବାହାରର ଆପ୍ସକୁ ଇନଷ୍ଟଲ୍ କରିବା ପାଇଁ ଏହାକୁ ଅନଏବୁଲ୍ କରିଦେଇଥାନ୍ତି, ଯାହାଦ୍ୱାରା ଡିଭାଇସ୍ରେ ଏହାର ଆପ୍ସକୁ ଭାଇରସ୍ ଆସିବାର ବିପଦ ବଢ଼ିଯାଇଥାଏ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇବି ଯେ ଏହି ଅପସନ୍ଟି କେଉଁଠି ରହିଥାଏ। ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଣ୍ଡ୍ରଏଡ଼ର ସେଟିଂକୁ ଯିବାକୁ ପଡ଼ିବ। ତାପରେ ସ୍କ୍ରୋଲ୍ କରି ଆପଣ ସିକ୍ୟୁରିଟି ସେଟିଂକୁ ଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ମୋର ସିକ୍ୟୁରିଟି ସେଟିଂ, ତାକୁ କ୍ଲିକ୍ କଲି। ତାପରେ ଆପଣ ତାକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଲେଖା ହେଇଛି "Unknown sources, allow installation app from unknown sources"। ଦେଖନ୍ତୁ, ଏହା ମୋର ଡିଜେବୁଲ୍ ଅଛି। ଆପଣଙ୍କର ଯଦି ଏହା ଅନଏବୁଲ୍ ଥାଏ, ଆପଣ ତାକୁ ଡିଜେବୁଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ବାହାରରୁ ଆସୁଥିବା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିପାରିବେନି, ଯାହାଫଳରେ ଆପଣ ଭାଇରସ୍ ଆପଣଙ୍କ ମୋବାଇଲରେ ପଶିପାରିବ ନାହିଁ। ଯଦି ଆପଣ ବାହାରର ଆପ୍ସକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବାର ଅଛି, ତେବେ ଏ ସେଟିଂକୁ ଆପଣ ଅନ୍ କରିନିଅନ୍ତୁ। ଆଉ ଗୋଟିଏ କଥା ମନେ ରଖିବେ, ଯଦି ଆପଣ ବାହାରର ଆପ୍ସକୁ ଇନଷ୍ଟଲ୍ କରୁଛନ୍ତି, ତେବେ ଆପ୍ସର ପରମିସନ୍କୁ ନିଶ୍ଚିନ୍ତ ଭାବେ ଚେକ୍ କରିନିଅନ୍ତୁ। ଧରନ୍ତୁ ମୁଁ ଗୋଟିଏ ମ୍ୟୁଜିକ୍ ପ୍ଲେୟାର ଇନଷ୍ଟଲ୍ କରିବାର ଅଛି, କିନ୍ତୁ ମୁଁ ଏହାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ନୁହଁ, ବାହାରୁ ଇନଷ୍ଟଲ୍ କରିବାକୁ ଚାହୁଁଛି। ଯେତେବେଳେ ମୁଁ ଏହି ଆପ୍ସର ପରମିସନ୍ ଦେଖିଲି, ତ ଏହା ମୋର କଣ୍ଟାକ୍ଟ ବି ଆକ୍ସେସ୍ କରିବାକୁ ଚାହୁଁଛି। କିନ୍ତୁ ଗୋଟିଏ ମ୍ୟୁଜିକ୍ ପ୍ଲେୟାରର ମୋ କଣ୍ଟାକ୍ଟ ସହିତ କ'ଣ କାମ? ତ ଏହି ପ୍ରକାର ଆପ୍ସ ହିଁ ଆପଣଙ୍କ ମୋବାଇଲରେ ଭାଇରସ୍ ଇନଷ୍ଟଲ୍ କରିବାର କାମ କରିଥାନ୍ତି। ଆଣ୍ଡ୍ରଏଡ଼ର କିଛି କମନ୍ ଭାଇରସ୍ ରହିଛି, ଯେମିତିକି Ghost Trojan virus, Godless virus, Gunpowder virus, Googleon virus। Google Play ଷ୍ଟୋରରେ ବହୁତ ଫ୍ରି ଆଣ୍ଟିଭାଇରସ୍ ମିଳିଯିବ, ଯେମିତିକି Trend Micro, 360 Mobile Security, Avast antivirus, Lookout Mobile Security। ଏସବୁ ଆଣ୍ଟିଭାଇରସ୍ ଏଭଳି ଆପ୍ସକୁ ରିମୁଭ୍ କରିଥାନ୍ତି, ଯେଉଁମାନେ ଆପଣଙ୍କ ମୋବାଇଲରେ ଭାଇରସ୍ ଇନଷ୍ଟଲ୍ କରିବାର କାମ କରିଥାନ୍ତି। କିନ୍ତୁ କେତେ ଗୁଡ଼ିଏ ଏମିତି ଭାଇରସ୍ ରହିଛି, ଯାହାକୁ ଆଣ୍ଟିଭାଇରସ୍ ରିମୁଭ୍ କରିପାରେ ନାହିଁ। ସେଥିପାଇଁ ଆପଣଙ୍କ ମୋବାଇଲକୁ ଆପଣ ରିସେଟ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ରିସେଟ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ଥିବା ଭାଇରସ୍ ସବୁ ଡିଲିଟ୍ ହୋଇଯାଇଥାଏ। ମୋବାଇଲ ରିସେଟ୍ କରିବାର ଗୋଟିଏ ବଡ଼ ଅସୁବିଧା ହେଲା, ଏହା ଆପଣଙ୍କର ସମସ୍ତ ଡାଟାକୁ ଡିଲିଟ୍ କରିଦେଇଥାଏ। କିନ୍ତୁ ଆପଣଙ୍କ ମୋବାଇଲରେ ଭାଇରସ୍ ହଟାଇବାର ଏହା ସବୁଠୁ ଭଲ ମାଧ୍ୟମ। ଯଦି ଆପଣ ମୋବାଇଲକୁ କିପରି ରିସେଟ୍ କରିବା ଜାଣିନାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ ଆପଣ ମୋବାଇଲ କିପରି ରିସେଟ୍ କରିବେ। ତେବେ ଆଜି ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ।
ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ କିଛି ଯଦି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଆପଣଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।